Good morning, my dear children. ପିଲାମାନେ ଦେଖ, ଆଜି ଆମେ କ'ଣ ପଢ଼ିବା ନା ପାଠ 19। ପାଠ 19ରେ ନୂଆ ଯୁକ୍ତାକ୍ଷର ତ ନିଶ୍ଚୟ ଆମେ ପଢ଼ିବା। ଆଉ ତୁମର ବି ପରୀକ୍ଷା PA3 exam ସରିଗଲା, କପି ତ ସେମାନେ ପ୍ରାୟ ସମସ୍ତେ ସବମିଟ୍ କରିସାରିଲ। ତୁମର ରେଜଲ୍ଟ ମଧ୍ୟ ବାହାରିଯିବ, ତୁମେମାନେ କ'ଣ ଲେଖିଛ କ'ଣ ନାହିଁ। ତଥାପି ପିଲାମାନେ ସମୟ ନଷ୍ଟ ନ କରି ପାଠ ପଢ଼ିବ, କାରଣ ଆହୁରି ତୁମର ଫାଇନାଲ୍ ଏକ୍ଜାମ୍ ଅଛି। ଯାହା ପଢ଼ାଯାଉଛି ତାକୁ କପିରେ ଲେଖିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ଲର୍ନ କରିବ ଏବଂ କପିରେ ପାଠ କମ୍ପ୍ଲିଟ୍ କରିବ, କାରଣ ପୁଣି ଆମର ଖାତା ବି ଚେକ୍ କରିବା ପାଇଁ ତୁମକୁ ମେସେଜ୍ କରାଯିବ। ତେଣୁ ତୁମେମାନେ ଡେଲି ଡେଲି ଯାହା ହୋମୱାର୍କ ଦିଆହେଉଛି ଲେଖିବା ପାଇଁ କପିରେ, ତାକୁ କମ୍ପ୍ଲିଟ୍ କରିବ। ତାହେଲେ ପିଲାମାନେ ଆସ, ଆମେ ଆଜି ନୂଆ ପାଠ ତ ଗୋଟେ ପଢ଼ିବା ପାଇଁ ଯାଉଛୁ। କ'ଣ ନା ପ ହଳନ୍ତ ପ୍ଲସ୍ ପ is equal two ପ, ପ ହଳନ୍ତ ପ୍ଲସ୍ ସ is equal two ସ। ସ ଉଚ୍ଚାରଣ କ'ଣ ଆସିବ ନା ସ। ତାହେଲେ କ'ଣ ଦେଇଛି ନା ଦେଖ, ଏଇଠି କେତେ ଶବ୍ଦ ଲେଖାଯାଇଛି। ପିପଳି, ପରର୍ଷି ପି ପ ଳରଷି ପିପଳି। ଅପ୍ସରା, ଅ ପରେ ସ ରା, ଅପ୍ସରା। ଆସ ଶବ୍ଦ ଗଢ଼ିବା। ପିପଳ, ପି ପ ଳ ପିପଳ। ଟି ପ ଣର ଦୀର୍ଘ ଇଣି ଟିପ୍ପଣୀ। ଇପ୍ସା, ଦୀର୍ଘ ଇ ପ୍ସା, ଇପ୍ସା। ଲିପ୍ସା, ଲର ସେ ଲିପ୍ସା, ଲିପ୍ସା। ଅଭୀପ୍ସା, ଅ ଭର ଦୀର୍ଘ ଭି ପ୍ସା, ଅଭୀପ୍ସା। ଇପ୍ସିତ, ଦୀର୍ଘ ଇ ସି ତ, ଇପ୍ସିତ। ଜୁଗୁପ୍ସା, ଜୁଗୁପ୍ସା। ଅଭିଲିପ୍ସା, ଅଭିଲିପ୍ସା। ଆସ ଗପ ଶୁଣିବା। ଧନ ଲିପ୍ସା ଅର୍ଥାତ୍ ଧନ ଲୋଭ। ଆମେ ଜାଣିବା ଆଜି ରାମବାବୁଙ୍କର ଧନ ଲିପ୍ସା ଅଧିକ। ଇପ୍ସିତ ଧନ ପାଇଁ ସେ ଚିନ୍ତିତ। ଏଭଳି ଅଭୀପ୍ସା ପାଇଁ ସେ ନୀତି ଅନୀତି ଭୁଲି ଗଲେଣି। ଧନଲିପ୍ସା ଯୋଗୁଁ ସେ ସମସ୍ତଙ୍କର ଜୁଗୁପ୍ସାର ପାତ୍ର ହେଲେଣି। ଲୋକେ ଟିପ୍ପଣୀ କରି କହୁଛନ୍ତି, ଧନଲିପ୍ସା ମଣିଷକୁ ଏମିତି କରିଦିଏ। ଦେଖ କ'ଣ ଲେଖା ହେଲା ନା ଆସ ଗପ ଶୁଣିବା। ଧନ ଲିପ୍ସା, ଲିପ୍ସା ମାନେ ଲୋଭ ଯେଉଁଟାକି ଆମେ କହିଥାଉ ନା। ରାମବାବୁଙ୍କର ଧନ ଲିପ୍ସା ଅଧିକ। ରାମବାବୁ ଜଣେ ଲୋକ, ଜଣଙ୍କର ନାଁ। ତାଙ୍କର ଧନ ଲିପ୍ସା, ଧନର ଲୋଭ ଅଧିକ ବହୁତ। ମାନେ ସେ ଜଣେ ଲୋଭୀ ପ୍ରକୃତିର ମଣିଷ। ଧନ ଲିପ୍ସା ଅଧିକ ଯାହାର ଥାଏ, ଆମେ ତାକୁ କ'ଣ ବୋଲି କହିଥାଉ? ଲୋଭୀ। ନହେଲେ ଯିଏ କମ୍ ଖର୍ଚ୍ଚ, ମାନେ ନିଜର ଆବଶ୍ୟକତା ଥିଲେ ମଧ୍ୟ ଖର୍ଚ୍ଚ କରୁନଥିବ, ତାହେଲେ ତାକୁ ଆମେ କ'ଣ କହିଥାଉ? କଞ୍ଜୁସ। ସେ ଧନ ଲିପ୍ସା ଅଧିକ କାହାର ନା ରାମବାବୁଙ୍କର। ଇପ୍ସିତ ଧନ ପାଇଁ ସେ ଚିନ୍ତିତ। ଇପ୍ସିତ ଧନ ପାଇଁ ସେ ଚିନ୍ତିତ। ଯେଉଁ ଇଚ୍ଛା କରିଥିବା, ଯେଉଁ ସେ ଇଚ୍ଛା କରୁଛନ୍ତି ଯେ ମୁଁ ଆହୁରି ବଡ଼ ଲୋକ ହୋଇଯାଆନ୍ତି କି, ମୋ ପାଖରେ ଏତେ ଟଙ୍କା ପଇସା ସୁନା ଗହଣା ସବୁ ମୋ ପାଖରେ ହେଇଯାଆନ୍ତା, ମୁଁ ଆହୁରି ବଡ଼ ଲୋକ ହେଇଯାଆନ୍ତି, ଆହୁରି ତିନି ତାଲା ବିଲ୍ଡିଂ ବାଡ଼ାନ୍ତି। ଯେଉଁ ଇପ୍ସିତ ପାଇବାର ଯେଉଁ ଇଚ୍ଛା ମନ ଭିତରେ ନା, ଇପ୍ସିତ ଧନ ପାଇଁ ସେ ଚିନ୍ତିତ, କେମିତି ମୁଁ କେଉଁ ଉପାୟରେ ଧନକୁ ଉପାର୍ଜନ କରିବି ଆଉ ମୋର ଇଚ୍ଛାକୁ ମୁଁ ପୂରଣ କରିପାରିବି। ନା ଏଭଳି ଅଭୀପ୍ସା ପାଇଁ ସେ ନୀତି ଅନୀତି ଭୁଲିଗଲେଣି। ଏଭଳି ଅଭୀପ୍ସା ପାଇଁ, ଏଭଳି ଇଚ୍ଛା ପାଇଁ, କେଉଁ ଇଚ୍ଛା ନା ଧନଲିପ୍ସା, ଧନ ପାଇବାର ଇଚ୍ଛା, ଯେଉଁ ଲୋଭୀ, ଏଇ ପ୍ରକାର ତାଙ୍କର ଯେଉଁ ମାନେ କ'ଣ ଇଚ୍ଛା, ଏଭଳି ଅଭୀପ୍ସା ପାଇଁ ସେ ନୀତି ଅନୀତି ଭୁଲିଗଲେଣି। ସେ ନୀତି ନିୟମ ଭଲ ମନ୍ଦ କୌଣସିଥିରେ ସେ ଆଉ ବିଚାର ଶକ୍ତି ହରାଇ ବସିଲେଣି। ସେ କେଉଁଟାକୁ ସେ ଭଲ କେଉଁଟାକୁ ମନ୍ଦ ସେ ଚିନ୍ତା କରିପାରୁ ନାହାନ୍ତି। କେବଳ ତାଙ୍କୁ କ'ଣ ଜଣାପଡ଼ୁଛି? କେବଳ ଏ ଦୁନିଆର ଶ୍ରେଷ୍ଠ ହେଉଛି ଧନ। ତେଣୁ ଯାହା ପାଖରେ ଅଧିକ ଧନ ଅଛି ସେ ହେଉଛି ସବୁଠାରୁ ଧନୀ ଲୋକ। ତେଣୁ ତାଙ୍କ ମନ ଭିତରେ ରହିଛି ଯେ ମୁଁ କେମିତି ମାନେ ସେଇଭଳିଆ ବଡ଼ ଲୋକ ହେବି, ମୋ ପାଖରେ ଆହୁରି ଟଙ୍କା ପଇସା ସୁନା ଗହଣା ବିଲ୍ଡିଂ ଜମି ବାଡ଼ି ମୋ ପାଖରେ କିଣି ମୁଁ ଆସିବି। ନା ଧନଲିପ୍ସା ଯୋଗୁଁ ସେ ସମସ୍ତଙ୍କର ଜୁଗୁପ୍ସାର ପାତ୍ର ହେଲେଣି। ଯେଉଁ ତାଙ୍କର ଯେଉଁ ଧନଲିପ୍ସା ମନ ଭିତରେ ରହୁଛି, ଧନର ଲୋଭ ମାୟା ଯେଉଁ ରହୁଛି, ଧନ ପ୍ରତି ଯେଉଁ ଆସକ୍ତ ରହୁଛି, ତା ଦ୍ୱାରା କ'ଣ ହେଉଛି ନା ସେ ଜୁଗୁପ୍ସାର ଉପହାସର ପାତ୍ର ହେଲେଣି। ଦେଖରେ, ଏଇ ଗୋଟେ ଲୋକ ଏତେ ଲୋଭୀ, ଯେତେ ଧନ ସେତେ ଲୋଭ ୟାର। ଲୋକ ତାକୁ ମଧ୍ୟ କମେଣ୍ଟ କରିକି ବି କହୁଛନ୍ତି, ମାନେ ସମସ୍ତଙ୍କର ଜୁଗୁପ୍ସାର ପାତ୍ର ହେଲେଣି।
ଲୋକେ ଟିପ୍ପଣୀ କରି କହୁଛନ୍ତି, ଧନଲିପ୍ସା ମଣିଷକୁ ଏମିତି। ଲୋକମାନେ ଟିପ୍ପଣୀ କରି ମାନେ ଯେଉଁଟା ଆକ୍ଷେପ କରି କହିବା, କମେଣ୍ଟ ଯେଉଁଟାକୁ ଆମେ ଇଂରାଜୀରେ କହିଥାଉ। କ'ଣ କହୁଛନ୍ତି ନା ଧନଲିପ୍ସା ଏମିତି ମଣିଷକୁ ଏମିତି କରିଦିଏ। ଅର୍ଥାତ୍ କେମିତି କରିଦିଏ ନା ମଣିଷ ଚିନ୍ତା ଶକ୍ତି ହରାଇବା ଦିଏ। ପାପ ପୁଣ୍ୟ, ଧର୍ମ ଅଧର୍ମର ବିଚାର ସେ କରେ ନାହିଁ। କେବଳ ତାକୁ ଚାରିଆଡ଼େ ଦେଖାଯାଏ ଟଙ୍କା ହିଁ ଟଙ୍କା। କେଉଁ ଉପାୟରେ ମୁଁ ଟଙ୍କା ଉପାର୍ଜନ କରିବି, ଆହୁରି ବଡ଼ ଲୋକ ମଧ୍ୟ ମୁଁ ହେବି। ତେଣୁ ତାର ଏଇ ଯେଉଁ ଇଚ୍ଛା ପାଇଁ ମାନେ କ'ଣ ନା ସେ ଲୋକେ ଟିପ୍ପଣୀ କରି କହୁଛନ୍ତି, ଧନଲିପ୍ସା ମଣିଷକୁ ଏମିତି କରିଦିଏ। ମାନେ ଇଏ ଏତେ ଧନ ଲୋଭୀ ହେଇଥିଲେ ଯାହା ସେ କାହାରି ସହିତ ସୁସମ୍ପର୍କ ମଧ୍ୟ ରଖୁନଥିଲେ କିମ୍ବା କାହାରି ସହିତ ଭଲ ବ୍ୟବହାର ମଧ୍ୟ କରୁନଥିଲେ। ଲୋକମାନଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ ଧନଲିପ୍ସା ମଣିଷକୁ, ୟାଙ୍କ ପାଖରେ ଧନ ଅଛି, ତେଣୁ ତାରି ଲୋଭରେ ସେ କିଛି ମାନେ କ'ଣ ମଣିଷକୁ ଏମିତି ଖରାପ ରାସ୍ତା ଆଡ଼କୁ ନେଇଯାଉଛି। ଏ ତୁମର ଥିଲା ପିଲାମାନେ କ'ଣ ନା ପାଠ 19ରେ ଥିଲା ଯୁକ୍ତାକ୍ଷର ସ ପ୍ସ ଲଗାଇତ କେତେଗୁଡ଼ିଏ ଶବ୍ଦ ପଢ଼ିବା ସହିତ ତୁମେ ମଧ୍ୟ ବୁକ୍ ରିଡ଼ିଂ ବି ତୁମକୁ କରେଇଦେଲି। ତେଣୁ ତୁମେ ପିଲାମାନେ ଘରେ ବସି ତୁମେ ତୁମର ବୁକ୍ ଦେଖି ଲର୍ନ କରିବା ସହିତ ତାକୁ ମଧ୍ୟ ଅଭ୍ୟାସ କରିବ। Thank you.